Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 third semester history honours paper 7 unit 3ର 2 ଓ 3 ମାର୍କର ପ୍ରଶ୍ନ ଓ ଉତ୍ତର। କାଲି ଯେଉଁ ଆମର ଭିଡ଼ିଓ କରିଥିଲୁ ଆମେ, ସେ ଭିଡ଼ିଓରେ ଆମର ୟୁନିଟ୍ 7ର, ସରି, ଆମର ୟୁନିଟ୍ 3ର 1 ମାର୍କର ପ୍ରଶ୍ନ ଆଉ ଉତ୍ତର ସବୁ ଆଲୋଚନା କରାହେଇଛି। ଏଇ ଭିଡ଼ିଓରେ ଆମେ 2 ଓ 3 ମାର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଗୋଟେ ବି ମିସ୍ କଲେ ଆପଣମାନେ ପରୀକ୍ଷାରେ ହଇରାଣ ହେବେ। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ତ ଦେଖ ପିଲାମାନେ, ଆମର ଏଠି ସବୁ କ୍ୱେଶ୍ଚନ୍ ଆମର ଦିଆହେଇଛି। ଚାଲ ଦେଖିବା। ଆମର ଦେଖ, ଏଠି ସବୁ ଦୁଇ, ଫାର୍ଷ୍ଟଟା ଆମର 2 ମାର୍କର କ୍ୱେଶ୍ଚନ୍ ଏଇଟା ହେଲା। ସବୁ ଏଇଟା ଉପରେ ଦିଆ ହେଇଥିବ। ଦେଖ, ଖ ବିଭାଗ, ଯେଉଁଟାକି ଆମର 2 ମାର୍କର ପ୍ରଶ୍ନ ଉତ୍ତର। ତ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଇଟା ଆମର ଦିଆହେଇଛି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଖାଲି ପଢ଼ି ପଢ଼ି ଚାଲିଥିବେ ଆଉ ନୋଟ୍ସ କରି ରଖିଥିବେ, କାହିଁକିନା ସବୁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପରୀକ୍ଷାରେ ଆସିବ। ଆପଣମାନେ ସବୁ ଦେଖି ନୋଟ୍ସ କରି ରଖିଥିବେ। ତ ଚାଲ ପିଲାମାନେ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲ ଆମେ ଦେଖିବା। ଦେଖ, ଫାର୍ଷ୍ଟ ଦିଆଯାଇଛି ମୁସଲମାନ ସମାଜର ନାରୀର ସ୍ଥାନ। ତ ପିଲାମାନେ, ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଅଛି ଏଠି ଆଲୋଚନା କରାହେଇଛି। ତ ମୁଁ ଖାଲି ଭିଡ଼ିଓଟାକୁ ଆଗରେ ନେଇ ନେଇଯିବି। ଆପଣମାନେ କ'ଣ କରିବେ, ଭିଡ଼ିଓଟା ଦେଖି ପଢ଼ି ନେବେ ବା ନୋଟ୍ସ କରି ରଖିଥିବେ, କାହିଁକିନା ସବୁ ଯଦି ଆମେ ଆଲୋଚନା କରିବା ପ୍ରଶ୍ନ ଗୁଡ଼ାକ, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଦେଖିବା ଚାଲ। ଦେଖ, ଆମର ଏଠି 2 ମାର୍କର ପ୍ରଶ୍ନ ଆମର ଉତ୍ତର ସବୁ ଆଲୋଚନା କରାହେଇଛି। ଏବେ 3 ମାର୍କର ପ୍ରଶ୍ନ ଏଠି ଦେଖିପାରୁଥିବ, ଗ ବିଭାଗ, ଯେଉଁଟା ହେଉଛି ମୁସଲମାନମାନଙ୍କ ସମ୍ପର୍କରେ ଲେଖ। ଏଇଟା ହେଉଛି ଆମର 3 ମାର୍କର ପ୍ରଶ୍ନ, ସବୁ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଯେତେଟା କ୍ୱେଶ୍ଚନ୍ ଥିଲା ଆମେ ଆଲୋଚନା କରିସାରିଛୁ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ବି ମଧ୍ୟ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ତ ଚାଲ ଆମେ ଆଉ ଗୋଟେ କ୍ଲାସ୍ରେ ଦେଖା ହେବା। ନମସ୍କାର।